ଖାଇବା ସତ କୋଲି ଓ ତ ପିଲାମାନେ କୋଲି ଖାଇବା ସତ କୋଲି।
ଓ ତ ସବରୀ, କୁଆଡ଼େ ଆସିଛୁ?
ଓ ଶାନ୍ତି। ସାନ୍ତେ, ମୁଁ କୋଲି ବିକି ଆସିଛି।
ଆରେ ଆରେ, କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମିଲା ନରା କୋଳି, ଲେମ୍ବୁ କରମଙ୍ଗା ବରା କୋଳି, ସାଲରା କଇଁଚ କଣ୍ଟେଇ କ୍ଷୀର, ଦାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ସବରୀ, ବଢିଆ ବଢିଆ ସୁସ୍ୱାଦୁ କୋଳି ଆଣିଛୁ।
ଶାନ୍ତି। ହଁ।
ଆଚ୍ଛା, କୋଳିର ମୂଲ୍ୟ କଣ କହିଲୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ଇ ଗୁଣ, ସେରକୁ ଦି ଗୁଣ ଦେଇ ସର, ଅଣକୁ ଦିଏ ମୁଁ ଦି ଦି ସେର, ଶୁଖିଆ ତଲି ଅଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ବାह ବାହ ବାହ, ଅତି ସୁନ୍ଦର ସୁନ୍ଦର କୋଳି, ମିଠା କୋଳି ଆସିଛି ଆଉ ଶସ୍ତାରେ ମିଳୁଛି। ଆଚ୍ଛା ସବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିଲୁ, ଭାରି ସୁନ୍ଦର ଦେଖାଯାଉଛି।
ହଁ। ଓ ଶାନ୍ତି। ହଁ। ହଁ। ସତରେ?
କାହିଁକି ଦେଖାଯାଉଛି ଜାଣିଛୁ?
କାହିଁକି?
ତୋ ଖୋସାଟା ଏତେ ଯତ୍ନରେ ବାନ୍ଧିଛୁ ଯେ ଯିଏ ବି ଦେଖିଲେ ମୋହିତ ହେଇଯିବ।
ଆଚ୍ଛା, ସତରେ ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କେତେ ନଜର ଯେ?
ଆରେ ଖାଲି କଣ ମୁଁ, ଯିଏ ବି ଦେଖିଲେ ଖୋସାଟା ଯିଏ ପ୍ରଥମେ ଦେଖିବ ସେ ବି ମୋହିତ ହେଇଯିବ ମୋ ଉପରେ।
ଆଉ
ଆଚ୍ଛା, ତୋ ଖୋସାର ଚରିତ୍ର କିସ କହିବୁନି?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ଖୋସାର ଚରିତ୍ର ଶୁଣନି ନାରୀ, ସହି ଜର କାଠି ପିଆଣିଆରେ, ସଜାଇ ଥାଏ ମୁଁ କପା ମେଲିକି, କାଇଚ ବାନ୍ଧଇ ପେନ୍ତିକି ପେନ୍ତି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଗୋଡ଼ା, ଛଅଶହ ପାଇକ ମୋ ସଙ୍ଗାତି, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧାଇଛ ଖୋସା। ଆରେ ବାହ ବାହ, ଏତେ ସୁନ୍ଦରରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ପୁରା ଖସିଯିବ।
ହଁ। ହଁ ଶାନ୍ତି।
ଆଚ୍ଛା ସବରୀ, ସବୁ ତ କହିଲୁ, ତୋ ନାଁଟା କିସ କହିବୁନି?
ଓ ଶାନ୍ତି। ହଁ। ମୋ ନାଁଟା ତାହେଲେ କହୁଛି ଶୁଣ।
ମଧୁଆ ବଳା ଚନ୍ଦ୍ରାନନୀ, ନାଇ ନାୟିକା ସୀମସ୍ତନୀ, ବାମ ବାମ କା ଗିରି ସେବତୀ, ବନିତା ଯଶୀ ମୋ ପ୍ରିୟବତୀ, ନବଙ୍ଗନା କୁସାଦାରୀ, ମୁର୍ଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ। ଆରେ ସୁମେଧା, ଅତି ସୁନ୍ଦର ନାଁଟିଏ।
ହଁ ଶାନ୍ତି।
ତମ ପଲ୍ଲୀରେ ବଢିଆ ବଢିଆ ନାଁ ଦଉଛନ୍ତି। ଆମର ସହରରେ ଦଉଥିଲେ ଆଗେ ମା ମାନେ, କିନ୍ତୁ ଏବେ ସବୁ ପରିବର୍ତ୍ତନ ହେଇଗଲାଣି। ଏ ମୁନା କୁନା ଝୁନା ଏମିତି ହେଇକି ସବୁ ଚାଲିଛି। ସୁମେଧା ବୋଲି ଅତି ସୁନ୍ଦର ନାଁଟିଏ। ଆଚ୍ଛା ସୁମେଧା, ସବୁ ତ କହିଲୁ, ଏତେ ମିଠା ମିଠା କୋଳି ଆଣିଛୁ, ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହେନ୍ତାନି ମୁଁ ଖାଆନ୍ତି?
ଓ ଶାନ୍ତି। ହଁ। ହଁ। ବୁଝ ନା ସାନ୍ତେ, ମୁଁ ମାଗଣାରେ କାହାକୁ ଦିଏନି ଯେ।
ହଁ, ସତେ କି?
ହଁ।
ଆଚ୍ଛା, କଣ କାହିଁକି ଦବୁନୁ ମତେ?
କାହିଁକି ଦେବି ଜାଣିଛ ନା?
କଣ?
ମୋ ଶବର କୋଳି ହଜିଯାଇଛି।
ଓହୋ,
ଯଦି ଆପଣ ତାକୁ ଦେଖେଇ ଦେବେ ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ଆରେ ଆରେ ଆରେ, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ।
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁଟା କିସ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି ମଣିଷ ନ ତୁ ପଶେ।
ଆରେ ସବରୀ, ମୁଁ ତ ତତେ କିଛି ଖରାପ କହିନି, ତୁ କାହିଁ ମୋ ଉପରେ ରାଗିଲୁ?
ଓ ସାନ୍ତେ, କିଛି କହିନାହାନ୍ତି, ଚୁଛା ଟାଇମ୍ ଲାଗିଲି।
ଆଉ କାହିଁ ରାଗିଲୁ?
କାହିଁକି ନା ଜାଣିନାହାନ୍ତି ଆପଣ?
କାହିଁକି ରାଗିଲୁ କହ?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସେ କଣ ପୁରୁଷ ନାମ ତୁଣ୍ଡରେ ଧରିଛନ୍ତି କି?
ଆଚ୍ଛା, ଆରେ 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 ଆରେ, ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କ ସ୍ୱାମୀ ନାଁ ତୁଣ୍ଡରେ ଧରୁନାହାନ୍ତି।
ନାଇଁ।
ଆରେ ତମ ପଲ୍ଲୀରେ ଏଇଟା ଚଳୁଛି, ବର୍ତ୍ତମାନ ଚାଲିଛି ମଧ୍ୟ, ଆମର ମା ମାନେ ଧରୁନାହାନ୍ତି। କିନ୍ତୁ ଏବେକା ପିଲା ଯୋଉ ଅଛନ୍ତି, ଇଏ ବାପା ଭାଇ ବନ୍ଧୁ ଯିଏ ଥାଆନ୍ତୁ ଥାଆନ୍ତୁ, ନାଁ ଧରି ଡାକିବେ ଡାକିବେ, ଯଦି ନ ଶୁଣିଲେ ସିଏ ଆସି ଦାଣ୍ଡ ଦୁଆରେ ଡେଣାଟାକୁ ଧରି ହଲେଇ ଦେବେ, ଏ ଏଇଠି କାହିଁ ଠିଆ ହେଇଛ ତୁଣ୍ଡଟା ପରି। ବର୍ତ୍ତମାନ ଚାଲିଛି, କିନ୍ତୁ ଭଲ ନାହିଁ।
ଏଗୁଡାକ ଭଲ ନାହିଁ ଗୋ ସାଆନ୍ତେ।
ଯିଏ ଯେତିକି କରିଛି ସେ ସେତିକି ପାଇଛି। କିନ୍ତୁ ଯୋଉଟାକି ଆମ ବାପା ମା ଜେଜେ ବାପା ମାନେ କରିଥିଲେ ସେଇଟା କଥା ଆମେ ଆଉ ପାଳି ପାରୁନେ। ହଉ, ତମ ପଲ୍ଲୀରେ ଏଇଟା ମାନ୍ୟତା ଅଛି, ବହୁତ ବହୁତ ଧନ୍ୟବାଦ। ହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛି ଶୁଣ।
କହିଲୁ। ଶୁଣ ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କେ କଲେ ଗ୍ରାସ, କାହା ସାପ ନଳେ କନ୍ଦର୍ପ ନାଶ, ସବାଇ ଜନ ମାନେ ଏର ସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ଗୁରସ୍ତ ନାମଟି ସବାଇ ଜନ ମାନେ ଶୁଣ ହେ।
ଶୁଣ ହେ
ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରି ସବୁ ପ୍ରକାର ହେଇକି କହିଲୁ, ତୋ କଥା ଆମେ କିଛି ହେଲେ ବୁଝିପାରିଲୁନି।
ଓ ସାଆନ୍ତେ, କିଛି ବୁଝିପାରିଲେନି?
ନା ନା, ବୁଝେଇଲୁ।
ତାହେଲେ ବୁଝେଇ ଦଉଛି। ଶୁଣ ହେ ସୁଜନେ ମୋ ପତି ନାମ, ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଆଚ୍ଛା ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ, ଓ ଆସିଲା
ସୁଡ଼କୁ ଲୋପ କରିଦିଅ। ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ, ରୁ ଆସିଲା।
ସଟାକୁ ଲୋପ କରିଦିଅ। ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି ଗାଁ ଗଣ୍ଡାରେ ତାକୁ କଣା ବୋଲି ବୋଲନ୍ତି, ତାହେଲେ ତୋ ସ୍ୱାମୀ ନା କଣ କରୁଣା?
କଟାକୁ ଲୋପ କରିଦିଅ। ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ, କଣ ଆସିଲା?
ବଟାକୁ ଲୋପ କରିଦିଅ। କାହା ସାପ ନଳେ କନ୍ଦର୍ପ ନାଶ?
ହର ଚାପନରେ କନ୍ଦର୍ପ ନାଶ।
ହଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣାକର।
ହଁ ଲୋ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କୋଳିବି କୁତା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ ଠିକ ଅଛି।